ବାରପାହାଡ଼ ଜଳ ସଂରକ୍ଷଣ ପ୍ରକଳ୍ପରେ ଫାଟ, ନିମ୍ନମାନର କାମ ଅଭିଯୋଗ, ସୂଚନା ଫଳକ ନଥିବାକୁ ନେଇ ପ୍ରଶ୍ନ। ସୁବର୍ଣ୍ଣପୁର ଜିଲ୍ଲା ତରଫା ବ୍ଲକ ପାଇକଭାଲ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀପାଲି ରାଜପାଲି ବାରପାହାଡ଼ ପୀଠ ପାଦଦେଶରେ ସୁବର୍ଣ୍ଣପୁର ବନଖଣ୍ଡର ନାରାୟଣପୁର ଫରେଷ୍ଟ ସେକ୍ସନର ଖଗସାକାନା ବିଟ୍ରେ ନିର୍ମାଣାଧୀନ ଜଳ ସଂରକ୍ଷଣ ପ୍ରକଳ୍ପର କାମକୁ ନେଇ ଉଠିଛି ପ୍ରଶ୍ନ। ପ୍ରକଳ୍ପର କଂକ୍ରିଟ ଆଉଟଲେଟ୍ ହେଡ୍ ୱାଲ୍ରେ ଦୁଇଟି ଲମ୍ବା ଫାଟ ସୃଷ୍ଟି ହୋଇଥିବାରୁ ସ୍ଥାନୀୟ ଲୋକେ କାମର ଗୁଣବତ୍ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟଙ୍କ ଅଭିଯୋଗ ଅନୁଯାୟୀ, ବନ ବିଭାଗ ପକ୍ଷରୁ ପ୍ରାୟ 10 ଦିନ ପୂର୍ବରୁ କଂକ୍ରିଟ ଆଉଟଲେଟ୍ କାମ ଶେଷ ହୋଇଥିଲେ ମଧ୍ୟ ପ୍ରଥମ ବର୍ଷରେ ହେଡ୍ ୱାଲ୍ରେ ଫାଟ ସୃଷ୍ଟି ହୋଇଛି। ଏହା ପ୍ରକଳ୍ପର ସ୍ଥାୟିତ୍ୱ, ନିର୍ମାଣ ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦାୟୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ପ୍ରକଳ୍ପଟି ସଂରକ୍ଷିତ ଜଙ୍ଗଲର ବାରପାହାଡ଼ ଖୋଲର ଝରଣା ଜଳ ସଂରକ୍ଷଣ ପାଇଁ ନିର୍ମାଣ କରାଯାଉଛି। ଆଗାମୀ ଦିନରେ ଉପରମୁଣ୍ଡରେ ଚେକ୍ ଡ୍ୟାମ୍, ପର୍ଯ୍ୟଟକଙ୍କ ପାଇଁ ପିକନିକ୍ ପିଣ୍ଡି ଏବଂ ବ୍ୟାପକ ଚାରାରୋପଣ ଯୋଜନା ଥିବା ସୂଚନା ମିଳିଛି। ତେବେ ପ୍ରକଳ୍ପ ସ୍ଥଳରେ ଏପର୍ଯ୍ୟନ୍ତ କୌଣସି ସୂଚନା ଫଳକ ଲଗାଯାଇ ନଥିବାରୁ ପ୍ରକଳ୍ପର ନାମ, ଅଟକଳ ବ୍ୟୟ, କାର୍ଯ୍ୟକାରୀ ସଂସ୍ଥା ଓ କାର୍ଯ୍ୟ ଅବଧି ସମ୍ପର୍କରେ ସାଧାରଣ ଲୋକ ଅବଗତ ହୋଇପାରୁନାହାନ୍ତି। ଏହାକୁ ନେଇ ସ୍ୱଚ୍ଛତା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ବାରପାହାଡ଼ ଅଞ୍ଚଳ ଏକ ପ୍ରସିଦ୍ଧ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀ। ଏଠାରେ ଏକ ଗୁମ୍ଫାରେ ବାରପାହାଡ଼ ଦେବତା ପୂଜା ପାଉଥିବା ବେଳେ ପ୍ରତିବର୍ଷ ବାରପାହାଡ଼ ବୁଢ଼ା ଯାତ୍ରା ଅନୁଷ୍ଠିତ ହୁଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଏ ସ୍ଥାନକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏହି ପରିପ୍ରେକ୍ଷୀରେ ପୀଠ ଓ ସମ୍ପୃକ୍ତ ଅଞ୍ଚଳର ବିକାଶ ପାଇଁ ଯୋଜନା କରାଯାଇଛି। ହେଲେ ଏହି ପ୍ରକଳ୍ପ ଅଞ୍ଚଳର କୃଷକଙ୍କ ପାଇଁ ମଧ୍ୟ ବେଶ୍ ଉପକାରୀ ହେବ ବୋଲି ଗ୍ରାମବାସୀଙ୍କ ଆଶା ଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ସରିବା ମାତ୍ର ଏକ ମାସ ମଧ୍ୟରେ ଚେକ୍ ଡ୍ୟାମ୍ର ବିଭିନ୍ନ ସ୍ଥାନରେ ଅନିୟମିତତା ଦେଖାଦେବା ସହ ନିର୍ମାଣ ନିମ୍ନମାନର ସାମଗ୍ରୀରେ କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ ହେଉଛି। ଏ ସମ୍ପର୍କରେ ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ।
ଜୟ ମା ବାରପାର ବୁଢ଼ା। ବାରପାର ବୁଢ଼ାର ପୀଠରେ କାମ ହେଇଛେ, କିନ୍ତୁ ଏତେ ନିମ୍ନମାନର କାମ ହେଇଛେ, ଯେନ୍ଟାକି ଆପଣମାନେ ଆସିଛନ୍, ସମସ୍ତେ ଦେଖିଛନ୍, ଆମର ଅଞ୍ଚଳବାସୀ ବି ଦେଖିଲେନ ଯେ ଯେନ୍ କାନ୍ଥିଟା ଦିଆ ହେଇଛେ, ବଡ଼ ଗୋଟେ ଫାଟ ସୃଷ୍ଟି ହେଲାନ, ଯୋଡ଼େ ଫାଟ ସୃଷ୍ଟି ହେଇଛେ। ଅତି ଶୀଘ୍ର ସେ କାନ୍ଥି ପଡ଼ିଯିବାର ଉପରେ ରହିଲାନ ଏବଂ ଇନେ ଯେନ୍ ପାଣି ରହିଛେ, ସେ ପାଣି ବି ରହିବାର ଜାଗାରେ ବହୁତ ନିମ୍ନମାନର କାମ କରିଛନ୍। ଆପଣ ଦେଖୁଥିବେ, ଯେନ୍ ୱାଲ୍ଟେ ଆମେ ସମସ୍ତେ ଅଞ୍ଚଳବାସୀ କହି କହି ଅଥା ହେଲୁ ଯେ ସିଧା କରିଦିଆଯାଉ, ସେ ୱାଲ୍କେ ସିଧା ନାଇଁ କରି କରି ଖାଲି ଗୋଟେ ୱାଲ୍ଟେ ତାକର ହିସାବରେ ଦେଇଦେଲେ। ଆଉ ଯେନ୍ଟାକି ସେଠି ବିଲ୍ କରିକିରି ସେଟାକେ ପ୍ରଶାସନ, ତା ଫରେଷ୍ଟ ଡିପାର୍ଟମେଣ୍ଟ ଆତ୍ମସାତ କରବାର୍ ଲାଗି ଏସବୁ ବୁଦ୍ଧି କରିଛନ୍ ଏବଂ ଅଞ୍ଚଳର କାହାରି କଥା ସେନେ ନାଇଁ ଶୁଣବାର୍। ଏବଂ ଆପଣ ଦେଖୁନ୍ ଯେ କେତେ ନିମ୍ନ ମାନର କାମ ହେଇଛି ଯେ ଆଜି ସୂଚନା ଫଳକ ମଧ୍ୟ ନାଇଁ ତିଆରି କରି କରି ସବୁ କାମ କରି ସାରିଲେନ। କିଶୋର ପଣ୍ଡା, ଆଞ୍ଚଳିକ ବାରପାର ସେନା।
ଆମେ ଚେକ୍ ଡ୍ୟାମ୍ ତ ଫାଟ ସୃଷ୍ଟି ହେଲାନ। ଆଗୁ ସାଧା ସିଧାରେ ପାଲକର ବଢ଼ିଆ ପାନ୍ ବୋଲେଇ ହେଇଥିଲା। ବାଟ କାଟ ଯେହେତୁ ବୋଲେଇ ଦେଲି, ପକେଇ ପୁକା ବି ଦେଇଛନ୍। ଆମର କଥା ବି ଶୁଣବାର୍ ନାଇଁ। ଆର୍ ଯେନ୍ତା ସୁବିଧା ହେବା କଥା କରୁନ୍। ସେ ତ ଆମର କଥା କେନେ ସେ ଶୁଣତେ? ସେ ତ ଗୋଟେ IAS officer.
କେତେ ଖରାପ କାମ ହେଇଛି?
ବହୁତ ଖରାପ କାମ। ଭଲ କାମ କରିଦେଲେ ଲୋକ କେନ୍ତା ଠିଆ ହେଇତାରେ କହେତେ ତାର ବାବଦେ।
ଆପଣ କାଣା ଚାହୁଁଛନ୍? ଆପଣ?
ଭଲ କାମ ଯେନ୍ତା ବି ହେବା, ସେଟା ଚାହୁଁଛୁ ଆଜ୍ଞା।
ନାଁଟା?
ନାଁଟା ହଉଛି ଈଶ୍ୱର କଥା।
କେନ?
ବାମନିପାଲି। ଆମେ ଚାଷୀ ଭାଇ ଆମେ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।